ରାସନ କାର୍ଡରେ ମାଗଣା ଚାଉଳ ବଣ୍ଟନକୁ ନେଇ ତାତିଛନ୍ତି ହିତାଧିକାରୀ। ଆଜି ଯେତେବେଳେ ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି ପଞ୍ଚାୟତରେ ଯାହା ରହିଛି ଗୋଦାମ ଗୃହ ମଧ୍ୟରେ ଚାଉଳ ବଣ୍ଟନ କରାଯାଉଥିଲା, କିଛି ଲୋକ ଚାଉଳ ଗଜା ଗମ ହୋଇଯାଇଥିବା ଯାହାକି ସେମାନେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। କାହିଁକି ନା ବର୍ତ୍ତମାନ ସମୟରେ ଯେଭଳି ଭାବେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଗଜା ହୋଇଯାଇଛି, ତାକୁ ସମବାୟ ବିଭାଗ ଓ ମିଲର ନେବା ପାଇଁ ଅମଙ୍ଗ ହେଉଛନ୍ତି। ତାହାକୁ ନେଇ କାହିଁକି ଯୋଗାଣ ବିଭାଗ ଗଜା ଗମ ଧାନ ନେଉନାହିଁ ଆଉ କାହିଁକି ହିତାଧିକାରୀଙ୍କୁ ଏହି ଗଜା ଚାଉଳ ଦିଆଯାଉଛି ବା ଗମ ଚାଉଳ ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆମେ ତାଙ୍କ ଗହଣରେ ରହିଛୁ, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି, କ'ଣ ସେମାନଙ୍କର ଅଭିଯୋଗ। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଚାଉଳ ବଣ୍ଟନ କରାଯାଉଥିଲା କାହିଁକି ଆପଣମାନେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି? ଯୋଗାଣ ଅଧିକାରୀ ଯେଉଁ ରହିଛନ୍ତି କାହିଁକି ସେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ଆମର ଚାଷୀମାନଙ୍କର ଅନୁରୋଧ, ସରକାର କୋହଳ କରିବା ପାଇଁ କହିଥିଲେ। ବର୍ତ୍ତମାନ କଟିଂ ଛଟିଂ ଚାଲିଛି, କୌଣସି କୋହଳ ନାହିଁ। ଭଲ ଧାନ ନେଲେ ମଧ୍ୟ ଛୋଟିଆ ଗୋଟେ ମେସିନ୍ ରଖିକି ଗଡ଼ି କରୁଛନ୍ତି, 10 କେଜି 15 କେଜି କାଟୁଛନ୍ତି। 1% ଗମ ଥିଲେ ମଧ୍ୟ ଟୋଟାଲ୍ ଯାଉନି। ଏଥିରେ ପୁଣି ମିଲର ଧମକ ଦେଉଛି। ବର୍ତ୍ତମାନ ଧମକ ଦେଲା ମିଲର, ତୋ ଲେଖା ପରେ ବୁଝା ହେବ। ଯଦି ମରିବା ଥିଲେ ଗୋଟେ ଦିନ ମରିବି ଅଛି, ଯାହା ମୁଁ କହିଲି ଯେଉଁଟା ବୁଝିବାର ଅଛି ବୁଝ, ନହେଲେ ଯାହା କରିବାର ଅଛି କର।
ଯେ ଆପଣ ଯେଉଁ ଚାଉଳ
ବର୍ତ୍ତମାନ 8 କେଜି ଆମ ଗାଁର ଗୋଟେ ଚାଷୀ ନେଇଥିଲା ଭଲ ଧାନ, ସେଥିରେ ଜଣ 10 କେଜି, ଜଣର 8 କେଜି, ଜଣ 9 କେଜି କଟା ହେଇଛି ଗୁଣୁସାର, ଏମିତିକି ବହୁତ ଚାଷୀର। ଏଥିରେ ପୁଣି ଧମକ। ସେଥିପାଇଁ ମୋର ଯଦି ଅସୁବିଧା ହେବ, ସେଥିପାଇଁ ସେଇ ମିଲର ଭିତ୍ତି ସରକାର ଦାୟୀ ହେବେ।
ଦେଖନ୍ତୁ, ଆପଣ ଯେଉଁ ଚାଉଳ ନେବା ଆସିଥିଲେ, କିଭଳି ଚାଉଳ ମିଳୁଛି ଏଠି?
ଚାଉଳ ଯେଉଁ ମିଳୁଛି ଆଜ୍ଞା, ପ୍ରାୟ 80% ଗମ, ସେଥିରେ ଧାନ ବାହାରୁଛି, ପୋକଡ଼ା ବାହାରୁଛି। ଯଦି ତୁମେ ଚାଉଳ ଦେଇପାରୁଛ, ତାହେଲେ ଲୋକର ଚାଷୀର ଧାନ କାହିଁକି ନେବନି?
ଦେଖନ୍ତୁ, ଯେଭଳି ଭାବେ ଜଣେ ଚାଷୀ କହୁଥିଲେ ଯେ ଗଜା ଗମ ଧାନ ସରକାର ନେଉନାହାନ୍ତି, କିନ୍ତୁ ଯୋଗାଣ ବିଭାଗ ପକ୍ଷରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଗଜା ଗମ ଧାନ ପୋକରା ଚାଉଳ ଦିଆଯାଉଛି। କ'ଣ କହିବେ ଆଜ୍ଞା, ଆପଣ ଜଣେ ଚାଷୀ?
ଇଏ ଚାଷୀ ଯଦି ଗମ ଧାନ ଯଦି ନେଉନାହାନ୍ତି, ଟିକେ ପରସେଣ୍ଟ ହେଲେ କାଟୁଛନ୍ତି, ଆଉ କାହିଁକି ଗମ ଚାଉଳ ଆସୁଛି ଦିଆଯିବ? ଆମର ଏ ଅଭିଯୋଗ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଭଲ ଧାନ ନିଅନ୍ତୁ, ନ କାଟିକିରି ଧାନ ଆମର ଭଲ ପରସେଣ୍ଟରେ ଦିଅନ୍ତୁ।
ଆପଣ କେତେ କ'ଣ ନେଇଛନ୍ତି, ମିଲରୁ ଦେଇଥିଲେ କ'ଣ?
ହଁ, ମିଲରୁ ଦେଇଥିଲି, ଆମର 7 କିଲୋ ଖଣ୍ଡେ କାଟିଛନ୍ତି। ଭଲ ଧାନ, ଗମ ମୋର ନାହିଁ।
କ'ଣ କହିବେ, ଧାନ କ'ଣ ଆପଣଙ୍କର କେତେ ହେଇଥିଲା, କ'ଣ କେମିତି କ'ଣ?
ସାର୍, ଆମର ତ ଧାନ ସରକାର କହିଥିଲେ କଟନୀ ଛଟନୀ କରିବା ପାଇଁ ମନା କରିଥିଲେ। ଏ ବର୍ଷ ତ ବହୁତ କଟନୀ ଛଟନୀ ହେଉଛି, କିଏ ମନ ଇଚ୍ଛା ମିଲର କାଟୁଛନ୍ତି। ମଣ୍ଡିରେ ଅବ୍ୟବସ୍ଥା, ମଣ୍ଡିରେ ଧାନ ରଖୁନାହାନ୍ତି, ଡାଇରେକ୍ଟ ମିଲରକୁ ଯୋଗାଯୋଗ କରୁଛନ୍ତି। ସେଥିପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଗୋଟେ ମିଲର ବାଉଡ଼େଇ ଦେବ, ତାର ଚକ୍ରବର୍ତ୍ତୀ ମାରିଗଲେ ଅନ୍ୟ ମିଲର ରଖୁନାହିଁ। ଏ ପ୍ରକାର ବ୍ୟବସ୍ଥା ଚାଲିଛି। ଆମେ ଚାଉଳ ନେବାକୁ ଆସିଲା ଆସି ଏଥିରେ 10% ଧାନ ଅଛି, ପ୍ଲସ୍ ଗମ 50-60% ଅଛି। ଯାହା ଦେଖି ଆମେ ଆନ୍ଦୋଳନ କରି ତାଲା ପକାଇଛୁ।
ଦେଖନ୍ତୁ, ଯେଭଳି ଭାବେ ଚାଷୀ ଜଣଙ୍କ କହୁଥିଲେ ଯେ ଯେଉଁ ଚାଉଳ ଦିଆଯାଉଛି ପଞ୍ଚାୟତରେ, ସେଇ ଚାଉଳ ଗଜା ଗମ ଓ ତା ସହିତ ପୋକରା ଚାଉଳ ମଧ୍ୟ ରହିଛି। ତେବେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଚାଷୀଙ୍କର ମଧ୍ୟ ଗଜା ଗମ ଧାନକୁ ସରକାର ନିଅନ୍ତୁ ଆଉ ଏ ଯେଉଁ ପ୍ରଦତ୍ତ ଇଏକୁ ଆକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗରୁ ସତ୍ୟନାରାୟଣ ପାଢ଼ୀ, OTV।